ଯାତ୍ରା ଜଗତର ଟାଇଗର ଦୈତାରୀ ପଣ୍ଡା, ବୋଧହୁଏ ଆଉ କୌଣସି ପରିଚୟର ଆବଶ୍ୟକତା ନାହିଁ, ଏ ନାଁ ହିଁ ଯଥେଷ୍ଟ ଯାତ୍ରା ଜଗତର ଏହି ଖଳନାୟକଙ୍କୁ ଆପଣମାନଙ୍କ ସାମ୍ନାରେ ପରିଚୟ ଦେବା ପାଇଁ। ଦୈତାରୀ ପଣ୍ଡାଙ୍କର ଅଭିନୟ ପୁଣି ଥରେ ଦର୍ଶକଙ୍କୁ ମତୁଆଲା କରିଛି। କୋଣାର୍କ ଗଣନାଟ୍ୟରେ ଗତକାଲି ଦୈତାରୀ ପଣ୍ଡାଙ୍କର ଏଭଳି କିଛି ଜଲୁଆ ପୁଣି ଥରେ ରାତିରେ ଦର୍ଶକଙ୍କୁ ବାନ୍ଧି ରଖିଥିଲା ଏବଂ ହଜାର ହଜାର ସଂଖ୍ୟାରେ ଓଡ଼ିଆ ଦର୍ଶକ ଦୈତାରୀ ପଣ୍ଡାଙ୍କର ନାଟକକୁ ଉପଭୋଗ କରିଥିଲେ। କିନ୍ତୁ ତାଙ୍କର ଭୂମିକା ଥିଲା ଟିକେ ନିଆରା। ଖଳନାୟକ ଯାତ୍ରା ଜଗତର ଏ ଟାଇଗର ଜଣେ କିନ୍ନରଙ୍କ ଭୂମିକାରେ ଆସିଥିଲେ, କିନ୍ତୁ ସେଇ ଭିଲିଆନଗିରି ଦେଖିବାକୁ ମିଳିଥିଲା, ସେଇ ଡାଇଲଗ ଦେଖିବାକୁ ମିଳିଥିଲା, ସେଇ ଅନ୍ଦାଜ ଦେଖିବାକୁ ମିଳିଥିଲା ଏବଂ ଦୈତାରୀ ପଣ୍ଡାଙ୍କର ଏଭଳି ଜଲୁଆ ଗତକାଲି ଦେଖିବାକୁ ମିଳିଥିଲା କୋଣାର୍କ ଗଣନାଟ୍ୟର ମାଇଚିଆ ଗୋଖନି ସାହୁ ଭୂମିକାରେ, ଯେଉଁଥିରେ ତାଙ୍କ ଭୂମିକାରେ ସେ 20ରୁ ଅଧିକ ହତ୍ୟା କରିଥିଲେ ଏବଂ ନିଜର ଡାଇଲଗ ଇଲୋ ମାଧ୍ୟମରେ ପୁଣି ଥରେ ଦର୍ଶକଙ୍କୁ ମତୁଆଲା ବି କରିଥିଲେ। ପୁରା ଦୃଶ୍ୟକୁ ଦେଖିବା ଯେତିକି ରୋଚକ ଥିଲା, ଦୈତାରୀ ପଣ୍ଡାଙ୍କର ଡାଇଲଗ ଶୁଣିବା ମଧ୍ୟ ଲୋକଙ୍କ ପାଇଁ ସେତିକି ଉତ୍ସାହିତ ମୁହୂର୍ତ୍ତ ଥିଲା। ସମସ୍ତେ ଅପେକ୍ଷା କରୁଥାନ୍ତି, ସମୟ ବଢିବା ସହିତ ମଞ୍ଚରେ ଦୈତାରୀ ପଣ୍ଡାଙ୍କର ଗୋଟିଏ ଗୋଟିଏ ଡାଇଲଗ ଉପସ୍ଥାପିତ ହେଉଥିଲା।
ବୁଢ଼ୀର ବାରି ପହରୁଛି, ପଳେଇବୁ ଛିଲ ଛତୁ ବେଗ ବରସିଲେ କେତେ। ଆଲେ ତୁ ହେଲୁ ପିତା ଶୁଖୁଆ, ସେ ରଜତ ଶାଢ଼ୀ ମାଇକିନା ହେଲା ପୋଇ ଖାଡ଼ି। କଣ କିଛି ବୁଝୁଛୁ ତ?
କଣ?
ଆଲୋ ଅଦିନ ଗୁଡ଼ି କରିଛି ପିତା ଶୁଖୁଆରେ ବିରାଡ଼ିର ଆଖି ପୋଇ ଖାଡ଼ି ଭଲ ପାରୁଛି ଲୋ।
ଆମ ସହିତ ସିଧାସଳଖ ଯୋଡ଼ି ହୋଇସାରିଛନ୍ତି ଶ୍ରୀଯୁକ୍ତ ଦୈତାରୀ ପଣ୍ଡା। ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। କୌଣସି ମଧ୍ୟ ପ୍ରଶ୍ନର ଉତ୍ତର ଚାହିଁବା ପୂର୍ବରୁ ପ୍ରଥମେ ମାଇଚିଆ ଗୋଖନି ସାହୁଙ୍କର କିଛି ଡାଇଲଗ ଶୁଣିବା ପାଇଁ ଚାହିଁବି ଏବଂ ଆମର ଦର୍ଶକମାନଙ୍କୁ ଶୁଣାଇବା ପାଇଁ ବି ଚାହିଁବି।
ନମସ୍କାର।
ନମସ୍କାର।
ଆଲୋ ଏ ସୁଆଗ ସେ ସୁଆଗ ଆଉ ସୁଆଗ କିଏ ଛାଚୁଡ଼ି ମୁଠା ଗୋଡ଼ କାଢିଛି ଯାତ୍ରା ଦେଖେଇନେ କଥା କୋଉ ମାରଗକୁ ଗଲା, ଆମ୍ବ ଗଛକୁ ଚଡ଼କ ମାଇଲା, ଗୁଆ ଗଛ ପଡି ମଲା ଲୋ ହେଇ ଲୋ।
ନିହାତି ଭାବରେ ଏ ଡାଇଲଗ ସମସ୍ତଙ୍କୁ କାଲି ବାନ୍ଧି ରଖିପାରିଥିଲା। ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଯେତେବେଳେ ଓଡ଼ିଆ ଢଗଢମଣିର କଥା କୁହାଯାଏ, ଆପଣଙ୍କ ଡାଇଲଗରେ ବେଶୀ ଢଗଢମଣି ହିଁ ନଜର ଆସିଥାଏ ଏବଂ ଖଳନାୟକ ଭାବରେ ଆପଣ ନଜର ଆସିଛନ୍ତି ଠିକ କଥା, କିନ୍ତୁ କିନ୍ନର ଭୂମିକା କାହିଁକି ଏଭଳି ଏକ ଭୂମିକାକୁ ଆପଣ ଗ୍ରହଣ କଲେ ଏବଂ ଏଭଳି ଅଭିନୟ ପଛରେ କଣ କାରଣ ରହିଛି?
ଅଭିନୟ ପଛରେ କିଛି କାରଣ ନାହିଁ ଆଜ୍ଞା। କାରଣ ହେଉଛି ମୁଁ ସବୁ ଚରିତ୍ର ଅଭିନୟ କରିବା ପାଇଁ ପସନ୍ଦ କରେ। ମୋ ଗୁରୁ ଅନନ୍ତ ଓଝା, ତାଙ୍କର ଚରିତ୍ର ଆଗରୁ ଗୋଟେ ଥିଲା କଂସେଇ ଖାନା ବାଣେଶ୍ୱରୀ ଗଣନାଟ୍ୟରେ, ମୁଁ ସେଥିରେ ସଫଳ ଅଭିନୟ କରିଥିଲି, କିନ୍ତୁ ଲୋକାଦୃତ ହେଇନଥିଲା, କାରଣ ଗୋଟିଏ ବର୍ଷ ଅଭିନୟ କରିଥିଲି। ତେଣୁ ମୋ ମନ ଭିତରେ ଗୋଟେ ବିରାଟ କ୍ଷୋଭ ଥିଲା ଯେ ସେ ଚରିତ୍ରକୁ ଗୋଟେ ଠିକ୍ ଭାବରେ ପ୍ରତିପାଦନ କରିବାର ସୁଯୋଗ ପାଇନଥିଲି। କୋଣାର୍କ ଗଣନାଟ୍ୟ ସେ ସୁଯୋଗ ଦେଇଥିଲା। ବାବା ଗୁରୁ ଅନନ୍ତ ଓଝାଙ୍କର ସେ ଆଶୀର୍ବାଦର ସେଇ ଫଳ ମୁଁ ଆଜି ସେଇ ମାଇଚିଆ ଗୋଖେଇ ସାହୁରେ ପଦାର୍ପଣ କରିଛି। ଆଉ ସେଇ ଚରିତ୍ର ମୁଁ ଭାବୁଥିଲି ଆଦୃତ କେମିତି ହେବ, ମୋତେ ଭାରି ଥିଲା ଗୋଟେ ମନ ଭିତରେ ଶଙ୍କା ଥିଲା। ଯାହା ହଉ ସେ ଶଙ୍କା ଆଜି ଦୂର ହେଇଯାଇଛି। ଆଉ ବହୁତ ପ୍ରଶଂସା, ବହୁତ ସ୍ନେହ ଶ୍ରଦ୍ଧା ସବୁ ଜାଗାରେ ମିଳିଛି। ବିଶେଷ କରି ଖଣ୍ଡଗିରି ଯାତ୍ରାରେ ପ୍ରଥମ ଦିନ ଯାତ୍ରାରେ ଯେଉଁ ଦର୍ଶକମାନଙ୍କର ରିସିଭ୍, ଯେଉଁ କରତାଳି, ତାହା ମୋତେ ବହୁତ ଆନନ୍ଦ, ବହୁତ ଖୁସି ଦେଇଛି ଯେ ମୋ ଚରିତ୍ରଟାକୁ ଠିକ୍ ଭାବରେ ପ୍ରତିପାଦନ କରିଛି କରିପାରିଛି ବୋଲି ମନ ଭିତରେ ମୁଁ ଏବେ।
ଶ୍ରୀଯୁକ୍ତ ପଣ୍ଡା, ଦଶନ୍ଧି ଦଶନ୍ଧି ଧରି ଆପଣଙ୍କ ଚରିତ୍ର, ଆପଣଙ୍କ ଅଭିନୟ ଲୋକଙ୍କୁ ମତୁଆଲା କରିଛି ଏବଂ ଏବେ ମଧ୍ୟ ଲୋକଙ୍କୁ ବାନ୍ଧି ରଖିପାରୁଛି। କିନ୍ତୁ ଏହାରି ଭିତରେ ଖଣ୍ଡଗିରି ଯାତ୍ରାରେ ଆଉ ଏକ ନୂଆ ଟ୍ରେଣ୍ଡ ସାମ୍ନାକୁ ଆସିଛି, ବଲିଉଡର ଟ୍ରେଣ୍ଡ। ଯେତେବେଳେ ଶକ୍ତି କପୁର ଆସୁଛନ୍ତି, ଅମିଷା ପଟେଲ ଆସୁଛନ୍ତି, ରାଖୀ ସାୱନ୍ତ ଆସୁଛନ୍ତି, ମିସ୍ ରାନୀ ଆସୁଛନ୍ତି, ଭୋଜପୁରୀ ଅଭିନେତ୍ରୀ, ଏମାନଙ୍କ ପ୍ରଭାବ ପ୍ରକୃତରେ ଓଡ଼ିଆ କଳାକାରମାନଙ୍କ ଉପରେ କଣ ପଡୁଛି, ଯେଉଁମାନେ ବର୍ଷ ବର୍ଷ ଧରି, ଦଶନ୍ଧି ଦଶନ୍ଧି ଧରି କାମ କରୁଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିରେ?
ସେମାନେ ତ ଓଡ଼ିଆ କହିପାରୁନାହାନ୍ତି, ଆଉ ଓଡ଼ିଆ ପ୍ରଭାବ କ'ଣ ପଡ଼ିବ? ଓଡ଼ିଆ ଯଦି କହିପାରନ୍ତେ, ଓଡ଼ିଆ ଭାଷାରେ ଯଦି ସଂଳାପ ଆମ ଦର୍ଶକମାନଙ୍କୁ ଦେଇପାରନ୍ତେ, ଦର୍ଶକମାନଙ୍କର ଆଭିମୁଖ୍ୟ ଠିକ୍ ନାହିଁ। ମୁଁ ଯାହା ବୁଝିଲି ଖଣ୍ଡଗିରିରେ ମୋର ପ୍ରିୟ ଦର୍ଶକମାନେ ତଥା ସମାଜ, ଦର୍ଶକ ସମାଜ ଭିତରେ ମୁଁ ଯାହା ଆଲୋଡ଼ନ ଯାହା ସୃଷ୍ଟି ଶୁଣିଲି, ତାହା ଠିକ୍ ଭାବରେ ଦେଇପାରୁନାହିଁ। ହିନ୍ଦୀ ଡାଇଲଗ ତ ସବୁଆଡ଼େ ସମସ୍ତେ କହୁଛନ୍ତି, ଯଦି ଓଡ଼ିଆରେ ସଂଳାପ କହିକି ଆମ ଓଡ଼ିଆ ଦର୍ଶକମାନଙ୍କୁ ଯଦି ଆନନ୍ଦ ଦେଇଥାନ୍ତେ ମୁଁ ଖୁସି ହେଇଥାନ୍ତି।
କିନ୍ତୁ ତଥାପି ସେମାନଙ୍କର ଡାଇଲଗ, ସେମାନଙ୍କର ଅଭିନୟ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି, ହାଉସଫୁଲ ରହୁଛି ଅପେରା ପାର୍ଟି।
ସେମାନେ ଆସୁଛନ୍ତି ବହୁତ ଆମ ପାଇଁ ଗର୍ବର କଥା।
ଏଭଳି ସ୍ଥିତିରେ ଓଡ଼ିଆ କଳାକାରମାନଙ୍କର ଅଣଦେଖାର ଶିକାର ହେଉଛନ୍ତି କି?
ଅଣଦେଖା କେବେ ହେବେନି। ସେମାନେ କ'ଣ ଆମକୁ ଟାଇମ୍ ଦେଇପାରିବେ? ସେମାନେ ଗେଷ୍ଟ ହିସାବରେ ଆସୁଛନ୍ତି। କିଏ ବା ତାକୁ ପ୍ରଫେସନ କରିନେଇଛି। ଆମର ହୀନମନ୍ୟତା ଯେଉଁ ମାଲିକମାନଙ୍କର ଓଡ଼ିଆ ପ୍ରତି ଦୁର୍ବଳ ମନୋଭାବ ଆଇଲେଣି। ଓଡ଼ିଆ ହେଇକି ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ସଂସ୍କୃତି ପ୍ରତି ସେମାନଙ୍କର ଦୁର୍ବଳ ମନ ହେଇପଡ଼ିଲେନି। ସେଇଥିପାଇଁ ହିନ୍ଦୀରୁ ବଲିଉଡରୁ ନେଇ ଆସୁଛନ୍ତି।
କିନ୍ତୁ ଏହାଦ୍ୱାରା କଳାକାରମାନଙ୍କ ଭିତରେ ଗୋଟେ ଭାବ ବିନିମୟ ବଢୁନାହିଁ କି?
ବଲିଉଡ କଳାକାରମାନଙ୍କୁ ବଲିଉଡ
ବଲିଉଡ ସହିତ ଜଲିଉଡ, ଜଲିଉଡ ସହିତ ବଲିଉଡ ଯୋଡ଼ି ହେବା, ଇଏ ଏକ ପଜିଟିଭ ଦିଗ ନୁହେଁ କି?
ଏ ଭାବ କୋଉଠି ସୃଷ୍ଟି ହବ? ସେମାନେ ତ ଓଡ଼ିଆ ଭାଷା ବୁଝିପାରୁନାହାନ୍ତି, ଭାବ କୋଉଠି ସୃଷ୍ଟି ହବ? ଆମେ ତାଙ୍କ ଭାଷାକୁ କହିପାରୁଛେ, ସେମାନେ ଓଡ଼ିଆ ଭାଷା କହିପାରୁଛନ୍ତି କି? ଆମେ ତ ଓଡ଼ିଆ ହିନ୍ଦୀ କହିପାରୁଛେ, ଆମେ ତ ହିନ୍ଦୀ ଡାଇଲଗ କହୁଛେ।
କିନ୍ତୁ ଓଡ଼ିଆ କଳାକାରମାନଙ୍କ ସହିତ କାମ କରୁଛନ୍ତି।
ଆମେ ତ ହିନ୍ଦୀ ଆଉ ବହୁତ ଆଗରୁ ଆମେ
ଏହା ଦ୍ୱାରା ଗୋଟେ ଭଲ ସୁସ୍ଥ ବାତାବରଣ ତିଆରି ହେଉଛି।
କାମ କଲେ କଣ ହବ? ସୁସ୍ଥ ବାତାବରଣ କେମିତି ହବ? ସେ ଯଦି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟକୁ ସମ୍ମାନ ଦିଅନ୍ତେ, ତାହେଲେ ଗୋଟେ ଆନ୍ଦୋଳନ ସୃଷ୍ଟି ହୁଅନ୍ତା। ସେମାନେ ତ ଓଡ଼ିଆ ଭାଷା କହିପାରୁନାହାନ୍ତି। ଆମେ ତ ହିନ୍ଦୀ ଶିଖିକି କହିପାରୁଛୁ, ଇଂଲିଶ ଶିଖିକି କହିପାରୁଛୁ, ତେଲୁଗୁ ଶିଖିକି କହିପାରୁଛୁ।
ଅଭିନୟରେ ଅନେକ ସମୟରେ ଓଡ଼ିଆର ଢଗଢମଣିକୁ ହିଁ ଗୁରୁତ୍ୱ ଦିଆଯାଏ। କାଲିର ଯୋଉ ନାଟକ ଥିଲା ମାଇଚିଆ ଗୋଖନି ସାହୁ, ଆଉ କିଛି ଡାଇଲଗ ମୁଁ ଶୁଣିବା ପାଇଁ ଚାହିଁବି, ଦର୍ଶକମାନଙ୍କୁ ଶୁଣିବା ପାଇଁ ଚାହିଁବି।
ମୋ କିନ୍ନର ସଂଳାପରେ ଗୋଟେ ସଂଳାପ ଥିଲା, ଆଲୋ କୋଟି କୋଟି ଟଙ୍କା ଖଣି ଦୁର୍ନୀତି, ଟଙ୍କାଏ ଚାଉଳ ଗରିବ ପ୍ରୀତି, ତଥାପି ନବୀନା ବୋଲାଏ ସତୀ, ଆମ ଓଡ଼ିଶାର ଏ ରାଜନୀତି, ନବୀନାର ନାହିଁ ପୁଅ ଭାରିଯା, ସିଏ ପରା ଆମ ଓଡ଼ିଶା ରାଜା, ପାରୁନ ଜାଣି ସେ ଓଡ଼ିଶା ରାଜାକୁ ମୁଁ ଓଡ଼ିଶା ରାଣୀ ଲୋ ହେଇ ଲୋ।
ରାଜନୈତିକ କଟାକ୍ଷ ରହୁଛି କି?
ଏମିତି ଅନେକ ସଂଳାପ ରହିଛି ମୋର।
ରାଜନୈତିକ ବ୍ୟଙ୍ଗ ରହୁଛି କି ଯାତ୍ରା ମଧ୍ୟରେ?
ନା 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 ନା, ଏଟା ଗୋଟେ କିନ୍ନର ଚରିତ୍ରର ଓଡ଼ିଆ ରାଜନୀତି ପ୍ରତି ଆକ୍ଷେପ ଯେଉଁମାନେ ଭାବିବେ ସେମାନେ ଭାବିବେ, କିନ୍ତୁ ଏଟା ଗୋଟେ କିନ୍ନର ଚରିତ୍ର, ସେ ନିଚ୍ଛକ କଥା କହିଛି, ଏଟା କୋଉ ମିଥ୍ୟା ନୁହେଁ, ମିଥ୍ୟା ନୁହେଁ। ଆଜିର ସରକାର, ଆଜିର ଆନ୍ଦୋଳନ, ଆଜିର ଯେଉଁ କଥା ଚାଲିଛି ବର୍ତ୍ତମାନ ସମାଜ ପରିପ୍ରେକ୍ଷୀରେ, ତାହା ଏକ ଘୃଣ୍ୟ କଥା ଯେ ନବୀନ ପଟ୍ଟନାୟକ କେବେ ଖରାପ ନୁହନ୍ତି, ସେ କେବେ ଖରାପ ଚକ୍ଷୁରେ ଓଡ଼ିଶାକୁ ଦେଖିନାହାନ୍ତି, ସେ ତାଙ୍କ ବାପାଙ୍କ ଆଶୀର୍ବାଦରେ ସେ ଆସିଛନ୍ତି, ସେ କେବେ ଖରାପ ନୁହନ୍ତି। ଆମେ ଖରାପ, ଆମେ ତାଙ୍କୁ ଖରାପ ମାର୍ଗ ବୁଝେଇ ଦେଉଛେ। ସେ ତ ଓଡ଼ିଆ ବୁଝିପାରୁନାହାନ୍ତି ଠିକ ଭାବରେ, ଏପର୍ଯ୍ୟନ୍ତ ଓଡ଼ିଆ କହିପାରୁନାହାନ୍ତି। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ୟାର ଗୋଟେ ପରମ୍ପରା ରହିଛି। ଓଡ଼ିଆ ମାଟି, ଓଡ଼ିଆର ବାସ୍ନା, ଓଡ଼ିଆର କଥା ଗୋଟେ ସ୍ୱତନ୍ତ୍ର। ଆମେ ସବୁ ଭାଷାକୁ ସମ୍ମାନ ଦେଇ ଚାଲୁଛି ଓଡ଼ିଆ, କିନ୍ତୁ ଓଡ଼ିଆ ଭାଷାକୁ କେତେଟା ଭାଷା ସମ୍ମାନ ଦଉଛି, ଆପଣ ଏଇ କଥା ମତେ କହିବେ କି?
ମୋର ଶେଷ ପ୍ରଶ୍ନ ରହିବ, ପୂର୍ବରୁ ଆପଣଙ୍କର ନାଟକ ଆସିଥିଲା ଦୈତାରୀ ପଣ୍ଡାଙ୍କ ବାହାଘର 57 ବର୍ଷ ବୟସରେ, ଏବଂ ଆଜି ଆଉ ଏକ ନାଟକ, ଏଭଳି ଭିନ୍ନ ଚରିତ୍ର, ଏଭଳି ବିବାଦୀୟ ଡାଇଲଗ, ଏଭଳି ବିବାଦୀୟ ଶ୍ଲୋକ କାହିଁକି ଦିଆଯାଏ ଆପଣଙ୍କ ନାଟକରେ?
ଆମେ ସମାଜର ସଂସ୍କାର ପାଇଁ ଆମ ଭଗବାନ ଆମକୁ ଉଦ୍ଦିଷ୍ଟ କରିଛୁ। ଲେଖକ ନିର୍ଦ୍ଦେଶକମାନେ ଯେଉଁ ନିର୍ଦ୍ଦେଶନା ଦିଅନ୍ତି, ଲେଖକମାନେ ଯେଉଁ ଲେଖା କରନ୍ତି, ଆମେ ତାରି ମାଧ୍ୟମରେ ଯାଉ। ବେଳେବେଳେ ବି ତର୍କ ହୁଏ, ଯେଉଁଠି ଅପ୍ରାସଙ୍ଗିକ, ଯେଉଁଠି ଆମକୁ ଠିକ୍ ଖଟକା ଲାଗେ, ଆମେ ସେଇଠି ଯୁକ୍ତି କରୁ। ତଥାପି ସବୁ ପରେ ଦର୍ଶକ ହେଉଛନ୍ତି ଆମର ଭଗବାନ। ଦର୍ଶକମାନେ ଆପଣେଇ ନେଲେ ଆମେ ଆପଣେଇ ନେବୁ ସମସ୍ତଙ୍କୁ, ଏହା ହେଉଛି ଆମର କାମ।
ନିହାତି ଭାବରେ ଦର୍ଶକମାନେ ମଧ୍ୟ ଆପଣେଇ ନିଅନ୍ତୁ। ଶେଷ କରିବା ପୂର୍ବରୁ କେବଳ ଆପଣଙ୍କ ମୁହଁରୁ ସେ ଇଲୋ ଡାଇଲଗଟା ଶୁଣିବା ପାଇଁ ଚାହିଁବୁ, ଯାହା ଗତକାଲି ରାତିରେ ମଧ୍ୟ ଦର୍ଶକଙ୍କୁ ବାନ୍ଧି ରଖିଥିଲା। କାର୍ଯ୍ୟକ୍ରମ ଶେଷ କରିବା।
ଆଲୋ ନଈର କୁଚିଆ ଗାତ କୋଚିଆ ବୋଲି ମୁଁ ଧରି ପକେଇଲି ଟୋକି ସମୁଦୁଣୀ ହାତ ଲୋ ହେଇ ଲୋ। ଏମିତି ଅନେକ ସଂଳାପ ଭରି ରହିଛି ଅନନ୍ତ ଓଝାଙ୍କର। ଗାଉଁଲି ଢଗଢମାଣି, ଗାଉଁଲି ସଭ୍ୟତା,
ଏଭଳି ଏଭଳି ଯୋଉ ଚରିତ୍ର ଏବଂ ଚିତ୍ରରେ ଆପଣଙ୍କ ଡାଇଲଗ ଦର୍ଶକଙ୍କୁ ଆଗକୁ ମଧ୍ୟ ବାନ୍ଧି ରଖିପାରୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦୈତାରୀ ପଣ୍ଡା, ଆମକୁ ସମୟ ଦେଇଥିବାରୁ। ଆମ ସହିତ ଯାତ୍ରା ଜଗତର ଟାଇଗରଙ୍କର ଆଲୋଚନା ହେଉଥିଲା ଏବଂ ଓଡ଼ିଆ ଢଗଢମଣିରେ ତାଙ୍କ ଡାଇଲଗ ବେଶ ଲୋକପ୍ରିୟ ହୋଇସାରିଛି ଏବଂ ଦଶନ୍ଧି ଦଶନ୍ଧି ପରେ ମଧ୍ୟ ତାଙ୍କର ସେ ଅନ୍ଦାଜ ଆଜି ମଧ୍ୟ ଲୋକଙ୍କୁ ବାନ୍ଧି ରଖିପାରିଛି।